ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ୍ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆମେ ବର୍ତ୍ତମାନ ଆଜି ଅଛୁ ଅଚ୍ୟୁତାନନ୍ଦଙ୍କ ପୀଠରେ, ନେମାଳରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜୟାନନ୍ଦ ଦାସ ମହାରାଜ, ଛତିଆରୁ ଅଛନ୍ତି, ଅଚ୍ୟୁତାନନ୍ଦଙ୍କ ଗବେଷକ। ତ ଆମେ ଆଜି ମହାପ୍ରଭୁଙ୍କ ବିଷୟରେ କିଛି ଜାଣିବା। ସମସ୍ତେ ତ ଅନେକ କିଛି ଜାଣିଛନ୍ତି, କିନ୍ତୁ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ବିଷୟରେ ଆମେ କିଛି ଜାଣିବା। ଯେଉଁ ପଞ୍ଚସଖା ଥିଲେ, ପଞ୍ଚସଖାର ମୁଖ୍ୟ ଥିଲେ, ବଡ଼ ଥିଲେ ଅଚ୍ୟୁତାନନ୍ଦ, ବଳରାମ ଦାସ, ତାପରେ ଅଚ୍ୟୁତାନନ୍ଦ ଥିଲେ ତ ଦ୍ୱିତୀୟ ସଖା। ଆମେ ତାଙ୍କ ବିଷୟରେ ଜାଣିବା, ତାଙ୍କର ଯେଉଁ ଲୀଳା ଖେଳା ଥିଲା, ତାଙ୍କର ଜନ୍ମ ଥିଲା, ତାଙ୍କର ମୃତ୍ୟୁ ଥିଲା, ତା ଭିତରେ ଯେଉଁ ସବୁ କାର୍ଯ୍ୟ କରିଥିଲେ, ଯେଉଁ ଲେଖା ଲେଖିଥିଲେ, ସେ ବିଷୟରେ ଆମେ ଜାଣିବା। କେବଳ ଲୋକମାନେ ତ ବିଶେଷ କରି ଜାଣନ୍ତି ମାଳିକା ବିଷୟରେ, କିନ୍ତୁ ଆମେ ଅନ୍ୟ ତତ୍ତ୍ୱ ବିଷୟରେ ମଧ୍ୟ ଜାଣିବା। ଆଜ୍ଞା, କ'ଣ କହିବେ? ଆଜି ପ୍ରଭୁଙ୍କର ଆଜି ଜନ୍ମଦିନ, ତ ଏଇ ଦିବସରେ ଆଜି ଆପଣ ଶୁଭେଚ୍ଛା।
କେଉଁ ଟିଭି ତାକୁ ସ୍ୱାଗତ କରିବା କଥା? ଏକ୍ସକ୍ଲୁସିଭ୍। ହଁ, ଜୟ ଜଗନ୍ନାଥ। ଏକ୍ସକ୍ଲୁସିଭ୍ ଟିଭିକୁ ସ୍ୱାଗତ କରୁଛି। ଆଜି ଆମେ ଭକ୍ତମାନଙ୍କ ଗହଣରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନେମାଳ ପୀଠରେ ଉପସ୍ଥିତ ଅଛୁ। ଆଜି ଏକ ଦୁର୍ଲଭ ସୁଯୋଗ ଆମକୁ ମିଳିଛି ମହାପୁରୁଷଙ୍କ ବିଷୟରେ କିଛି କହିବା ପାଇଁ। ମହାପୁରୁଷ ତ ମହାପୁରୁଷ, ମହାପୁରୁଷଙ୍କ କଥା ଏକମାତ୍ର ମହାପୁରୁଷ ହିଁ କହିପାରିବେ। ଆମେ ତ ମହାପୁରୁଷ ନୁହଁ, ସାଧାରଣ ଭକ୍ତଟିଏ। ତେଣୁ ଯାହା କିଛି ମହାପୁରୁଷଙ୍କ ବିଷୟରେ ଧାରଣା ଅଛି, ସେଇ ବିଷୟରେ ଆମେ କହିବା ପାଇଁ ଯାଉଛୁ ଆପଣମାନଙ୍କୁ। ମହାପୁରୁଷ ସୁଦୂର ନେମାଳ ଠାରୁ ତିଳକଳା ଗ୍ରାମରେ ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀଙ୍କ ଔରସରୁ ପ୍ରକଟ ହୋଇଥିଲେ। ଏହି ଦୀନବନ୍ଧୁ ଖୁଣ୍ଟିଆ, ପଦ୍ମାବତୀ ଦେବୀ ପ୍ରଭୁ ଜଗନ୍ନାଥଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ଜଗନ୍ନାଥଙ୍କର ଭକ୍ତ ଥିଲେ। କିନ୍ତୁ ପ୍ରାୟ ବିବାହର 50 ବର୍ଷ ପର୍ଯ୍ୟନ୍ତ ତାଙ୍କର ଔରସରୁ କୌଣସି ସନ୍ତାନ ନ ଆସିବାରୁ ସେ ଜଗନ୍ନାଥଙ୍କ ପାଖରେ ଅଭିମାନ କଲେ, 22 ପାହାଚରେ କାନ୍ଦିଲେ ଏବଂ ଜଗନ୍ନାଥ ମହାପ୍ରଭୁ ସବୁ ଭକ୍ତଙ୍କର ଦୁଃଖ ଶୁଣନ୍ତି। ତେଣୁ ସେ ଦୀନବନ୍ଧୁ ଖୁଣ୍ଟିଆ ଏବଂ ପଦ୍ମାବତୀ ଦେବୀଙ୍କୁ କହିଲେ, ତୁମେ ନିଶ୍ଚିତ ମୋର ଆଶୀର୍ବାଦ ପାଇବ। ତା ପରଦିନ ଥାଏ ଦେବସ୍ନାନ ପୂର୍ଣ୍ଣିମା, ଆଜି ପବିତ୍ର ତିଥି। ତା ପୂର୍ବଦିନ 22 ପାହାଚରେ ସେମାନେ ବିଶ୍ରାମ ନେଉଥିଲେ। ଏହି ସମୟରେ ତାଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ରାତି 4ଟା ସମୟରେ ସ୍ୱପ୍ନ ହେଲା, ରାତି ପାଇଲା ବେଳକୁ 22 ପାହାଚର ତୃତୀୟ ପାହାଚରେ ଯେଉଁ ଦେବ ଶିଶୁଟି ଖେଳିଥିବ, ସେ ହିଁ ତୁମର ସନ୍ତାନ ରୂପେ ଜନ୍ମ ହେବ, ଇଏ ହେଉଛି ମୋର ଆଶୀର୍ବାଦ। ତାପରେ ତାଙ୍କର ନିଦ୍ରାଭଙ୍ଗ ହୋଇଥିଲା ଏବଂ ସେ ଦେଖିଲେ ଦେବ ଶିଶୁଟି 22 ପାହାଚର ତୃତୀୟ ପାହାଚରେ ଖେଳୁଛି। ତାଙ୍କୁ ଯେତେବେଳେ ସେ ଧରିବା ପାଇଁ ଯାଆନ୍ତି, ସେ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ। ସେଇ ଶିଶୁଟି ତାଙ୍କ ଗର୍ଭରେ ରହିଲେ, ପଦ୍ମାବତୀଙ୍କ ଗର୍ଭରେ ରହିଲେ। 10 ମାସ 10 ଦିନରୁ ଉର୍ଦ୍ଧ୍ୱ ମହାପୁରୁଷ ରହିଛନ୍ତି ମାତୃଗର୍ଭରେ। ଯେଉଁ ଆତ୍ମା ମାତୃଗର୍ଭରେ ଅଧିକ ଦିନ ରହେ, ସେ ଦିବ୍ୟ ସନ୍ତାନ ହୋଇ ଆସିଥାଏ। ତେଣୁ ସେଥିପାଇଁ ମହାପୁରୁଷଙ୍କର ଦିବ୍ୟତା ବାଲ୍ୟକାଳରୁ ହିଁ ଜଣାପଡ଼ିଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ କାର୍ଯ୍ୟ ତାଙ୍କର ଦେଖାଇଲେ। ତାଙ୍କୁ ଯେତେବେଳେ 6-7 ବର୍ଷ ହୋଇଥାଏ, ତାଙ୍କର ମା ଚାଟଶାଳୀକୁ ନେଲେ ପଢ଼ାଇବା ପାଇଁ। କିନ୍ତୁ ମହାପୁରୁଷ ଚାଟଶାଳୀରେ ଥିବା ଅବଧାନକୁ ପାଠ ଶିଖାଇଦେଲେ, ଅବଧାନଙ୍କ ପାଖରୁ ମାଡ଼ ଖାଇଲେ ଏବଂ ତାପରେ ମାଆଙ୍କୁ କହିଲେ, ମୁଁ ଆଉ ସେ ଚାଟଶାଳୀକି ଯିବି ନାହିଁ, ମୁଁ ଏଥର ପଢ଼ା ପାଠ ନ ପଢ଼ି ଅପଢ଼ା ପାଠ ପଢ଼ିବି। ଇଏ କଥା ମଧ୍ୟ ସେ ତାଙ୍କର ମାଆକୁ ସୂଚନା ଦେଇଥିଲେ। ତାପରଠାରୁ ସେ ଆଉ କୌଣସି ବିଦ୍ୟାଳୟ କି ଚାଟଶାଳୀକୁ ଯାଇନାହାନ୍ତି। ଇଏ ହେଉଛି ତାଙ୍କର ବିଦ୍ୟା ଶିକ୍ଷା। 12 ବର୍ଷ ବୟସରେ ସେ ପୁରୀ ଯାଇଥିଲେ। ସେତେବେଳକୁ ତାଙ୍କର ଅନ୍ୟ ପଞ୍ଚସଖାମାନେ ମଧ୍ୟ ସାକ୍ଷାତ ହେଲେଣି। କାରଣ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚଦଶ ଶତାବ୍ଦୀର ଶେଷ ଆଡ଼କୁ, ଅର୍ଥାତ୍ 1883 ମସିହା, ନା ଭୁଲ କହିଲି, କ୍ଷମା କରିବେ, 1483 ମସିହା ଏଇ ମାଘ ମାଘ ଶୁକ୍ଳ ନୁହେଁ, 83 ମସିହା ଗୋଟେ ପବିତ୍ର ତିଥିରେ ସେ ମାତୃଗର୍ଭରୁ ପ୍ରକଟ ହୋଇଥିଲେ। 83 ମସିହାରେ ପ୍ରକଟ ହୋଇ ସେ ଇଏ ଇହକାଳ ଭିତରେ ଦୀର୍ଘଜୀବୀ ଥିଲେ 102 ବର୍ଷ। ଅର୍ଥାତ୍ ତାଙ୍କର ଇହଲୀଳା 1585ରେ ସମାପ୍ତ ହୋଇଥିଲା। ସେ ଦୀର୍ଘଜୀବୀ ଥିଲେ, 102 ବର୍ଷ ବଞ୍ଚିଥିଲେ। ତାଙ୍କର ବିବାହ କରିବା ପାଇଁ ଇଚ୍ଛା ନଥିଲା। ପଞ୍ଚସଖାମାନଙ୍କ ସହିତ ମିଶି ସେ ବହୁତ କିଛି ଲୀଳା ସେ କରିଛନ୍ତି। ଜଗତସିଂହପୁର ଧ୍ୟାନକୁଦ ପୀଠରେ ମଧ୍ୟ ସେ ଲୀଳା କିଛି କରିଛନ୍ତି। ଆଉ ଯେଉଁ ପଞ୍ଚସଖାମାନେ ତାଙ୍କର ରହିଲେ, ଇଏ ହେଉଛନ୍ତି ଦ୍ୱିତୀୟ ପଞ୍ଚସଖା ଭିତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ହେଉଛନ୍ତି ବଳରାମ ଦାସ, ଯିଏକି ପ୍ରକଟ ହୋଇଥିଲେ ଆମର 1480। ତାଙ୍କର ପ୍ରକଟ ଲୀଳା ଥିଲା 1483। ତାପରେ ଯଶୋବନ୍ତ ଦାସ ଆସିଥିଲେ, ସେ 1485। ତାପରେ ଜଗନ୍ନାଥ ଦାସ ଆସିଥିଲେ 1490 ଏବଂ ଶେଷରେ ଶିଶୁ ଅନନ୍ତ ଦାସ ଆସିଥିଲେ ସେ 1493 ମସିହାରେ। ଏଇ 13 ବର୍ଷ ବ୍ୟବଧାନ ଭିତରେ ପଞ୍ଚସଖାମାନେ ଆସିଛନ୍ତି। ସିଏ ହେଉଛନ୍ତି ପଞ୍ଚସଖା ବା ପଞ୍ଚଶାଖା, ଗୋଟିଏ ବୃକ୍ଷର 5 ଜଣ, ଅର୍ଥାତ୍ ଭଗବତ ବୃକ୍ଷର, କଳ୍ପ ବୃକ୍ଷର ଇଏ 5ଟି ଶାଖା, ସେଥିପାଇଁ ତାଙ୍କୁ ପଞ୍ଚସଖା ବୋଲି କୁହାଯାଇଛି। ତେବେ ଯାହା ହଉ, ତାଙ୍କର ଲୀଳା ଚାଲିଲା। ତାଙ୍କୁ ଯେତେବେଳେ 12 ବର୍ଷ ହେଇଥାଏ, ସୁଦୂର ନଦିଆରୁ ନିରଞ୍ଜନ ଗୋସ୍ୱାମୀ ଆସିଥାନ୍ତି। ଇଏ ଅନ୍ୟ ପିଲାମାନଙ୍କ ସହିତ, ସଖାମାନଙ୍କ ସହିତ ଯେତେବେଳେ ମହାମନ୍ତ୍ର ନାମ ଜପ କରୁଥିଲେ ପୁରୀ ବଡ଼ଦାଣ୍ଡରେ, ସେତେବେଳେ ନିରଞ୍ଜନ ଗୋସ୍ୱାମୀ ତାଙ୍କୁ ଚିହ୍ନି ପାରିଲେ ଯେ ଆଙ୍କଠାରେ ଦୈବୀ କଳା ଅଛି, ତେଣୁ ନିଶ୍ଚିତ ଏ ଦୈବୀ କଳା ପ୍ରକଟ ହେବ। ତେଣୁ ସିଏ ତାଙ୍କୁ ବାନା କୌପିନ ଏବଂ ତୁଳସୀ ମାଳା ପିନ୍ଧାଇଥିଲେ। ତାପରେ ସେ ଜାଣିଲେ ଯେ ଇଏ ହେଉଛନ୍ତି ମୋର ଗୁରୁ, କିନ୍ତୁ ସେ ତାଙ୍କର ଗୁରୁ ନଥିଲେ। ତାପରେ ସେ ମାଆଙ୍କ ପାଖରେ ଜିଦି କଲେ ଯେ ମୁଁ ନିରଞ୍ଜନ ଗୋସ୍ୱାମୀଙ୍କ ସହିତ ନଦିଆ ଯିବି। ଜିଦି କରିବାର କାରଣ ହେଲା, ନଦିଆରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଯାଇଥିଲେ, ତାଙ୍କ ସହିତ ମିଶିବା ପାଇଁ ସେ ଭାରି ଇଚ୍ଛା ପ୍ରକଟ କଲେ। ଏବଂ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଆମର ପ୍ରଭୁ ଶ୍ରୀକୃଷ୍ଣଙ୍କର ଅବତାର, ନଦିଆରେ ସେ ଆସିଥିଲେ। ଏଇଭଳି ଭାବରେ ସେ ତାଙ୍କ ସହିତ ନଦିଆ ଗଲେ। ନଦିଆରେ 2 ବର୍ଷ କାଳ ସେ ରହିଛନ୍ତି ଏବଂ ଚୈତନ୍ୟ ମହାପ୍ରଭୁଙ୍କ ସହିତ ମିଶିଲେ ଏବଂ ଚୈତନ୍ୟ ମହାପ୍ରଭୁଙ୍କୁ ଅନୁରୋଧ କଲେ, ଠାକୁରେ, ଆପଣ ମୋ ସହିତ ଶ୍ରୀକ୍ଷେତ୍ର ଚାଲନ୍ତୁ। କିନ୍ତୁ ଚୈତନ୍ୟ ମହାପ୍ରଭୁ କହିଲେ, ବର୍ତ୍ତମାନ ଯିବାର ମୋର ସମୟ ହୋଇନାହିଁ, 1510 ଖ୍ରୀଷ୍ଟାବ୍ଦରେ ମୁଁ ଯିବି ମୋର ସଖାମାନଙ୍କ ସହିତ, ସେତେବେଳେ ତୁମମାନଙ୍କର ସାକ୍ଷାତ ହେବ। ତେଣୁ ଏଇଭଳି ଭାବରେ ସେ 1510ରେ ଆସିଥିଲେ।
ଏଇଠି ମୁଁ ଟିକେ ଜାଣିବା ପାଇଁ ଚାହିଁବି।
ଆଜ୍ଞା।
ଅଚ୍ୟୁତାନନ୍ଦ ଯେଉଁ କହିଲେ ଜନ୍ମ ହେଇଥିଲେ ତିଳକଣାଠାରେ, ତାଙ୍କର ଆଉ କିଏ ପରିବାରରେ ଭାଇ ବନ୍ଧୁ, ଭାଇ ଭଉଣୀ କିଏ ଥିଲେ?
ହଁ, ତାଙ୍କର ପୂର୍ବରୁ ତ କୌଣସି ସନ୍ତାନ ନଥିଲେ। ଅଚ୍ୟୁତ ମହାପୁରୁଷ ତାଙ୍କର ପିଲାଦିନର ଡାକନାଁ ଯେଉଁ ସୁନ୍ଦରାନନ୍ଦ ଥିଲା, ସିଏ ଜନ୍ମ ହେଲା ପରେ ତାଙ୍କର ଆଉ 3 ଜଣ ଭାଇ ଏବଂ ଗୋଟେ ଭଉଣୀ ମଧ୍ୟ ଜନ୍ମ ହୋଇଥିଲେ। ଏ ହେଉଛି ତାର ଜୀବନୀ।
ତାଙ୍କର କିଛି ଅଛି ଆମେ ଜାଣିବା ପାଇଁ ଲୋକଙ୍କ ଉତ୍ସୁକତା ଯେ ତାଙ୍କର କିଛି ପରିଚୟ, ତାପରେ ସେମାନଙ୍କର କିଛି ଅଛି?
ନା, ସେମାନଙ୍କର କିଛି ନାହିଁ। ଯେହେତୁ ସେମାନେ ଗରିବ ପରିବାରର ଥିଲେ, ଅଚ୍ୟୁତଙ୍କର ଯଶ ନାମ ଯାହା ହେଲା, କିନ୍ତୁ ତାଙ୍କର ଭାଇ ଭଉଣୀମାନଙ୍କର ସେମିତି କିଛି ନାହିଁ, କିନ୍ତୁ ଗରିବ ପରିବାର ସେ ଥିଲେ।
ଆଉ ଗୋଟେ କଥା, ଅଚ୍ୟୁତାନନ୍ଦଙ୍କର ବିଶେଷତଃ ତାଙ୍କର ମାଳିକା ଯେଉଁ ଲେଖାକୁ ନେଇକିନା ଚର୍ଚ୍ଚା ହୁଏ, ସେଇ ମାଳିକା ବିଷୟରେ ଆମେ ଟିକେ ଆଲୋଚନା କରିବା।
ଆଜ୍ଞା, ତାଙ୍କୁ ଯେତେବେଳେ 45 ବର୍ଷ ହେଲା, 40 ବର୍ଷରେ ସେ ବିବାହ କଲେ ଠାକୁରଙ୍କ ଆଜ୍ଞାରେ। 45 ବର୍ଷରୁ 102 ବର୍ଷ ପର୍ଯ୍ୟନ୍ତ ସେ 1,85,000 ଗ୍ରନ୍ଥ ରଚନା କରିଛନ୍ତି, ଯାହାକି ଏକ ବଡ଼ ବିସ୍ମୟ ଏବଂ ଅତି ଆଶ୍ଚର୍ଯ୍ୟ। 1,85,000, କୌଣସି ସଖା ଏପରି କରିନାହାନ୍ତି। ତା ଭିତରେ
ଯେ କିଛି ସେମିତି କିଛି ପ୍ରାମାଣିକ ତଥ୍ୟ ଅଛି 1,45,000?
ରହିଛି, ତାଙ୍କର ପଦ୍ମକଳ୍ପ ମାଳିକାରେ ରହିଛି। ଏ ଯେଉଁ ଏଇ 1,85,000 ଭିତରେ ତାଙ୍କର ଗୀତା, ସଂହିତା, ଭଜନ, ଜଣାଣ, ଚଉତିଶା, ମାଳିକା, ସଂହିତା, ଅନେକ ତାଙ୍କର ପୁସ୍ତକ ଅଛି। ସିଏ ତାଙ୍କର ସମଗ୍ର ଜୀବନଟା ଏଇ ଗ୍ରନ୍ଥ ରଚନାରେ ବିତାଇଥିଲେ, ଯେଉଁ ଗ୍ରନ୍ଥ ଗୁଡ଼ିକ ଆଜି ପର୍ଯ୍ୟନ୍ତ ମାନବ ସମାଜର ବଡ଼ କଲ୍ୟାଣ କରୁଛି, ମାର୍ଗଦର୍ଶନ କରୁଛି।
ନିଶ୍ଚିତ ଭାବରେ। କିନ୍ତୁ ଯଦି ମାଳିକା ସମାଜରେ କୁହାଯାଏ, ଭବିଷ୍ୟ ମାଳିକା ଅଚ୍ୟୁତାନନ୍ଦ ଲେଖିଥିଲେ, ତା ଦେହରେ ସେ ଭବିଷ୍ୟକୁ ଦେଖିପାରୁଥିଲେ, ହଁ, ଦେଖିପାରୁଥିଲେ ଭବିଷ୍ୟତରେ କ'ଣ ସବୁ ଘଟିବ, ଯାହା ଏବେ ମଧ୍ୟ ଘଟୁଛି ବୋଲି କୁହାଯାଏ। କିନ୍ତୁ ଅନେକ ସମୟରେ ତାଙ୍କର ସେ ଯେଉଁ କଥାକୁ ବିଶ୍ଳେଷଣ କରିବା ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଯାଏ। ଅନେକ କୁହନ୍ତି, ଏବେ ଯେମିତି ଆପଣ ଶୁଣିଥିବେ କିଛି ଦିନ 26ରେ ଇଏ ଥିଲା, ସେ ନେଇ କ'ଣ ଆମକୁ ଟିକେ ବ୍ୟାଖ୍ୟା କରିବେ?
ଅତି ଚମତ୍କାର ପ୍ରଶ୍ନ। ଏ ପ୍ରଶ୍ନର ଯାହା ଆମେ ଉତ୍ତର ଜାଣିଛୁ, ଆମେ ପ୍ରଥମରୁ କହିଥିଲୁ ମହାପୁରୁଷଙ୍କ କଥା ଏକମାତ୍ର ମହାପୁରୁଷ ବୁଝିବେ, କିନ୍ତୁ ପଣ୍ଡିତ କେମିତି ବୁଝିବେ ସେ କଥା? ସେ ଏଥିପାଇଁ କୁହାହେଇଛି, ପଣ୍ଡିତ ଜ୍ଞାନୀକୁ ନିମିଷେ, ପଣ୍ଡିତ ଛମାସେ, ମୂର୍ଖତା ପାଇବେ କାହିଁ, ଏକଥା ନ ବୁଝି ଶାସ୍ତ୍ର ପୁରାଣରେ ଘାଣ୍ଟି ହେଉଥିବେ ଯାହିଁ। ଯାହା ଆପଣମାନେ ବର୍ତ୍ତମାନ ପରିଚୟ ପାଉଛନ୍ତି, ଯେଉଁ ପଣ୍ଡିତମାନେ ଏକଥା କହୁଛନ୍ତି, ତାଙ୍କ ନାଁ ଆମେ ପ୍ରକାଶ କରିବା ପାଇଁ ଚାହୁଁନୁ। ସେଇ ପଣ୍ଡିତ ସେ ଜଣେ ଜ୍ଞାନୀ ନା ପଣ୍ଡିତ? ତ ପଣ୍ଡିତ ହେଲେ ତ ବୁଝିପାରିବନି, କାହିଁକିନା ମହାପୁରୁଷଙ୍କ ବାଣୀ ହେଉଛି ଅଲୌକିକ, ତାଙ୍କର ଜୀବନ ଅଲୌକିକ, ତାଙ୍କର ବାଣୀ ଦିବ୍ୟ। ତେଣୁ ତାକୁ ଆମେ ସାଧାରଣ ଲୋକ କେମିତି ବୁଝିବା? କିନ୍ତୁ ଏସବୁ ଜିନିଷ କରିବା କଥା ନୁହେଁ। ତାଙ୍କୁ ବୁଝିବା ପାଇଁ ହେଲେ ଆମେ ସେଇ ସ୍ତରକୁ ଯିବା ଦରକାର।
ଆପଣ ଯେମିତି କହୁଥିଲେ ତାଙ୍କର ବାଣୀ ଯେଉଁ ତତ୍ତ୍ୱ ବିଷୟରେ, କିଛି ତତ୍ତ୍ୱ ଆମକୁ ଗୋଟେ ଦୁଇଟା ତତ୍ତ୍ୱ ବିଷୟରେ କୁହନ୍ତୁ, ଯାହା ସାଧାରଣ ଜନତା ଜାଣିବା ଦରକାର।
ମହାପୁରୁଷ ତାଙ୍କର ଗୋଟେ ଭଜନରେ କହିଛନ୍ତି, ବାଇ ମନରେ ଦିନ ଯାଉଛି ବହି, ଏ ଘର ସଂସାରରୁ ତରିବାକୁ ଗୁରୁ ଚରଣକୁ ଦିନେ ପୂଜିଲୁ ନାହିଁ। ସେ ଗୁରୁ ଶିଷ୍ୟ ସମ୍ବନ୍ଧରେ କହିଛନ୍ତି, ଆମେ ଯଦି ଗୁରୁଙ୍କର ଆଶୀର୍ବାଦ ନ ନେବା, ତାହେଲେ ଆମେ କେମିତି ଭବସାଗରରୁ ଉଦ୍ଧାର ପାଇବା? ଏହି ମାନବ ସମାଜକୁ ତାଙ୍କର ବହୁତ କିଛି ଉପଦେଶ ରହିଛି, ତାକୁ ସାଧାରଣ ଲୋକ ବୁଝିପାରିବେନି। ତାର ମଧ୍ୟ ଏବେ ଆଲୋଚନା କରୁଛି ହେଉନାହିଁ। ତେଣୁ ମୁଁ ଚାହୁଁଛି, ଯଦି ଏହାର ସୁଯୋଗ ମିଳେ, ତାହେଲେ ମଧ୍ୟ ଆମେ ତାର କିଛି ଆଲୋଚନା କରିପାରୁ।
ବହୁତ ବହୁତ ଧନ୍ୟବାଦ।